ଯେଉଁ କମଳା ପୂଜାରୀ, ଆମ ପଦ୍ମଶ୍ରୀ କମଳା ପୂଜାରୀ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯେଉଁ କଟକ ଯାଇଥିଲେ, ତାଙ୍କୁ ସେଇଠି ଟ୍ରିଟମେଣ୍ଟ ଅବସ୍ଥାରେ ସେ ଡ୍ୟାନ୍ସ କରାଇଛନ୍ତି ବୋଲି ସେ ଯେଉଁ ଦେଇଛନ୍ତି, ଯେଉଁଟାକି ମାନବିକ ଅଧିକାର ଉଲ୍ଲଂଘନ ଏବଂ ଅସୁସ୍ଥତା ଥିବା ଦୃଷ୍ଟି ସତ୍ତ୍ୱେ ତାକୁ କରାହେଇଛି। ସେଥିପାଇଁ ଏଇଟା ଗୋଟେ ନିନ୍ଦନୀୟ ଘଟଣାଟା। ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦେଇଛନ୍ତି ଏବଂ ସେଇଟା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତା ସହିତ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଅଛି। ତା ସହିତ ମୋତେ ଗୋଟେ କପି ଦେଇଛନ୍ତି, ମୁଁ ମୋ ଲେଭେଲରେ ମଧ୍ୟ ଇନକ୍ୱାରି କରିବି ସେଇଟା କାହିଁକି, କେଉଁ ପରିସ୍ଥିତିରେ ସେ ସେମିତି କରିଛନ୍ତି, କ'ଣ ପାଇଁ ଏଇଟା କରିଛନ୍ତି। ଏଇଟା ତଦନ୍ତ କଲା ପରେ ହିଁ ଜଣାପଡ଼ିଯିବ ଏବଂ ତାର ପୁଙ୍ଖାନୁପୁଙ୍ଖ ତଥ୍ୟ ଯାକ ଉନ୍ମୋଚନ ହେଇପାରିବ। ସୋସିଆଲ ମିଡ଼ିଆରେ ତ ସେଟା ବିଲକୁଲ ଛାଡ଼ିବା କଥା ନୁହଁ, ଯେହେତୁ ସେଇଟା ଜଣଙ୍କର ବ୍ୟକ୍ତିଗତ, ସେଇଟା ପ୍ରାଇଭେଟଲି ସେଇଟା ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି। ସେ ଯେତେ ବଡ଼ ଲୋକ ହଉନା କାହିଁକି, ତାର ଦେହଟା ଖରାପ ଅଛି, ତା ବିଷୟରେ ସେଇଟା ଏତେ ସୋସିଆଲ ମିଡ଼ିଆରେ ଆଲୋଚନା କରିବା କଥା ନୁହଁ ସାର୍।